ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ଓଡ଼ିଶାର ବିଜେପି ବିଧାୟକ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସେମାନେ ଭେଟିଛନ୍ତି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଓଡ଼ିଶାର ବିଜେପି ବିଧାୟକ। ଏହାସହ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିଛନ୍ତି ଓଡ଼ିଶା ବିଜେପି ବିଧାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜେପି ନଡ୍ଡାଙ୍କୁ ଭେଟିଛନ୍ତି ବିଜେପି ବିଧାୟକ ଏବଂ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମଧ୍ୟ ଭେଟିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ସୁନିତା ଆପଣ ଜାଣିଥିବେ, ଓଡ଼ିଶାର 12 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ ସେମାନେ ଗଲା 3 ଦିନ ଧରି ଆସି ଏଠାରେ ଦିଲ୍ଲୀରେ ଅଛନ୍ତି, ଓଡ଼ିଶା ଭବନ ଏବଂ ନିବାସରେ ଅବସ୍ଥାନ କରୁଛନ୍ତି। ଏବଂ କାଲି ଯେଉଁଭଳି ଭାବରେ ଯେତେବେଳେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ତାଙ୍କର ରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ନୋମିନେସନ ଭରିଲେ, ଏମାନେ 12 ଜଣ ଯାକ ବିଧାୟକ ସେଠି ନିଶ୍ଚିତ ଭାବରେ ମହଜୁଦ ଥିଲେ। ଏବଂ ଆଜି ସକାଳେ କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସେମାନେ ସମସ୍ତେ ଯାଇ ଭେଟିଲେ ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ। ଏବଂ ତାପରେ ନିଶ୍ଚିତ ଭାବରେ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଗୋଟିଏ ଫଟୋଗ୍ରାଫର ସହିତ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପିର ସମସ୍ତ 12 ଜଣ ଯାକ ବିଧାୟକ ସେମାନେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ତ ତାଙ୍କର ସପୋର୍ଟ କରିବା ସ୍ୱାଭାବିକ। ଏଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ୟା ପୂର୍ବରୁ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସେମାନେ ଭେଟିଥିଲେ। ଏବଂ ଆପଣ ଜାଣିଥିବେ, ଯେମିତି ମୁଁ କହୁଥିଲି ସକାଳେ, ମ୍ୟାଡାମ ଦ୍ରୌପଦୀ ମୁର୍ମୁ କାଲି ଦିନ 3ଟା ଠାରୁ ଓଡ଼ିଶା ଭବନରେ ଯୋଉ ନିବାସ କରୁଥିଲେ ସିଏ ତାକୁ ଛାଡି ବର୍ତ୍ତମାନ 4 ଉମାଶଙ୍କର ରୋଡରେ ସେଠି ଅବସ୍ଥାନ କରୁଛନ୍ତି। ସିକ୍ୟୁରିଟି କାରଣରୁ ହଉ ବା ବ୍ୟାପକ ଯୋଉ ସିକ୍ୟୁରିଟି ତାଙ୍କୁ ଦିଆଯାଇଛି ବା ଯୋଉ ଭଳି ଭାବରେ ଜନଗହଳି ହଉଛି ସେଗୁଡ଼ିକ କଣ୍ଟ୍ରୋଲ କରିବା ପାଇଁ, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ 3 ଦିନ ଧରି ଯୋଉ ବିଧାୟକ ମାନେ ଭାରତୀୟ ଜନତା ପାର୍ଟି, ଓଡ଼ିଶା ଭାରତୀୟ ଜନତା ପାର୍ଟିର 12 ଜଣ ବିଧାୟକ ସେମାନେ ଗତକାଲି ତାଙ୍କୁ ଭେଟ କରିଥିଲେ। ଆଜି ମଧ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସେମାନେ ଯାଇ ପ୍ରଥମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ଏବଂ ତାପରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟିଏ ଫଟୋ ମଧ୍ୟ ତାଙ୍କୁ ପ୍ରେଜେଣ୍ଟ କଲେ। ଏବଂ ସେମାନଙ୍କର ଯୋଉ ସମର୍ଥନ ରହିଛି ସେ ଏନଡିଏର ପ୍ରାର୍ଥୀ ମ୍ୟାଡାମ ଦ୍ରୌପଦୀ ମୁର୍ମୁ। କିନ୍ତୁ ଏଟା ସୌଜନ୍ୟମୂଳକ ସାକ୍ଷାତ ଥିଲା ଭାରତୀୟ ଜନତା ପାର୍ଟିର 12 ଜଣ
ସୌଜନ୍ୟମୂଳକ ସାକ୍ଷାତ ଥିଲା। ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଓଡ଼ିଶା ବିଜେପି ବିଧାୟକ। ଦିଲ୍ଲୀରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଏହା ସହିତ ଦ୍ରୌପଦୀ ମୁର୍ମୁଙ୍କୁ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିଛନ୍ତି ଓଡ଼ିଶା ବିଜେପି ବିଧାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।